ନମସ୍କାର, ମୋ ନାଁ ବିଭୂତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ହେଉଛି ଆପଣଙ୍କର ସେଇ ମହିଳାମାନେ ଯେଉଁମାନେ କି ବର୍ତ୍ତମାନ ଟାଇମ୍ରେ ଚର୍ଚ୍ଚାରେ ଅଛନ୍ତି, ରିସେଣ୍ଟ ଆପଏଣ୍ଟମେଣ୍ଟ ବା ତାଙ୍କୁ ନିଯୁକ୍ତି ମିଳିଛି। ଆଉ ଆ ଉପରେ ଫ୍ରେଣ୍ଡସ୍ ଆମେ ଏକ ଇମ୍ପୋର୍ଟାଣ୍ଟ MCQ session ଦେଖିବା, ଯାହାକି ଆପଣଙ୍କର ସବୁ ପରୀକ୍ଷାରେ ଆସିବ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋ ସହିତ ଜାଣିବେ। ଭିଡ଼ିଓ ଶେଷକୁ ଏକ ପ୍ରଶ୍ନ ଆପଣଙ୍କ ପାଇଁ ରଖିଛି ଫଟୋରେ, ସେ ଫଟୋ ଦେଖି ଆପଣମାନେ ଉତ୍ତର ମଧ୍ୟ ମୋତେ ଜଣାଇବେ। ପ୍ରଥମ ପ୍ରଶ୍ନ, Rekha Gupta is the dash women to serve as the Chief Minister of Delhi. ଦିଲ୍ଲୀର ଇଏ କେତେତମ ମହିଳା ମୁଖ୍ୟମନ୍ତ୍ରୀ ହେଲେ? ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେଲେ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଓଭରଅଲ୍ ଇଏ ହେଉଛନ୍ତି ninth Chief Minister after Sushma Swaraj, Sheila Dikshit and Atishi Marlena. ତାଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେଲେ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେ ହେଉଛନ୍ତି ରେଖା ଗୁପ୍ତା। ଶାଲିମାର ବାଗ ଇଏ ଏଠୁ ଫ୍ରେଣ୍ଡସ୍ ବିଧାୟିକା ଅଛନ୍ତି, ମାନେ MLA ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ ଦିଲ୍ଲୀର। Which prestigious award was conferred upon Indian shooter Manu Bhaker by President Draupadi Murmu on 17 January 2025? 17 ଜାନୁଆରୀ 2025 ମନୁ ଭାକରଙ୍କୁ ଆ ଭିତରୁ କେଉଁ ସମ୍ମାନରେ ସମ୍ମାନିତ କରାଯାଇଛି? ଆର ସଠିକ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଆମ ଦେଶର ସର୍ବୋଚ୍ଚ ଖେଳ ପୁରସ୍କାର। ମନେ ରଖିବେ, ଆମ ଦେଶର ଯେଉଁ ସର୍ବୋଚ୍ଚ ଖେଳ ପୁରସ୍କାର ରହିଛି, ଯାହାକୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ବୋଲି କୁହାଯାଏ। ଆଗରୁ ଏହି ପୁରସ୍କାରର ନାଁ ରାଜୀବ ଗାନ୍ଧୀ ଖେଲରତ୍ନ ପୁରସ୍କାର ଥିଲା, ବର୍ତ୍ତମାନ ଏହାକୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର ବୋଲି କୁହାଯାଉଅଛି। ଇଏ ହେଉଛନ୍ତି ମନୁ ଭାକର, ଜଣେ shooter. Who was awarded the Nobel Prize in Literature in 2025, 2024? 2024ର ସାହିତ୍ୟ କ୍ଷେତ୍ରରେ ଏମାନଙ୍କ ଭିତରୁ କାହାକୁ ନୋବେଲ ପୁରସ୍କାର ଦିଆଯାଇଛି? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ହାନ୍ କାଙ୍ଗ। ଇଏ ହେଉଛନ୍ତି ଫ୍ରେଣ୍ଡ ହାନ୍ କାଙ୍ଗ। ଇଏ ଜଣେ କୋରିଆନ ଅଥର, କୋରିଆର ଜଣେ ସାହିତ୍ୟିକ, ଯିଏକି 1970ରେ ଜନ୍ମଗ୍ରହଣ କରିଛନ୍ତି। 2024ର, ମାନେ ଯେଉଁଟା ଆପଣ କହିପାରିବେ ଲାଟେଷ୍ଟ ନୋବେଲ ପ୍ରାଇଜ୍ ଲିଟରେଚରରେ ଦିଆଯାଇଛି, ଏଇ ସାଉଥ କୋରିଆନ ଅଥର ହାନ୍ କାଙ୍ଗ ରିସିଭ୍ କରିଛନ୍ତି। Who is the current Prime Minister of Thailand as of 2025? ଯଦି ଥାଇଲାଣ୍ଡର କରେଣ୍ଟ ପ୍ରାଇମ୍ ମିନିଷ୍ଟର କହିବି, ଥାଇଲାଣ୍ଡର ଇଏ ହେଉଛନ୍ତି ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ଆଙ୍କ ନାଁ ହେଉଛି କ'ଣ ନା ପ୍ୟାତନ ତ୍ରାନ ସିନାୱାତ୍ରା, ପି ସିନାୱାତ୍ରା। ଇଏ ହେଉଛନ୍ତି ଥାଇଲାଣ୍ଡର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର, 31ତମ ପ୍ରାଇମ୍ ମିନିଷ୍ଟର। ଆଙ୍କ ବାପା ମଧ୍ୟ ପ୍ରାଇମ୍ ମିନିଷ୍ଟର ରହିଥିଲେ। ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମଣ ଇଏ କେଉଁ ରାଜ୍ୟରୁ ଆସୁଛନ୍ତି? କେଉଁ ବର୍ଷ ପୂର୍ଣ୍ଣିମା ଦେବୀ ବର୍ମଣଙ୍କୁ Time Women of the Year ଲିଷ୍ଟରେ ସାମିଲ କରାଯାଇଛି? ଦେଖନ୍ତୁ, ପୂର୍ଣ୍ଣିମା ଦେବୀ ବର୍ମଣ ଯିଏକି ପରିବେଶ କ୍ଷେତ୍ରରେ ଆନିମାଲ ରେସ୍କ୍ୟୁ ଆଉ ସେମାନଙ୍କର କନଜରଭେସନ ଏଥିପାଇଁ କାମ କରୁଛନ୍ତି। ଇଏ ଆସାମରୁ ଆସୁଛନ୍ତି। 2025ର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, Time Women of the Year ଲିଷ୍ଟରେ ଫ୍ରେଣ୍ଡସ୍ ସାମିଲ ଅଛନ୍ତି। ଆସାମରୁ ଫ୍ରେଣ୍ଡସ୍ ଆସୁଛନ୍ତି, ଜଣେ ଇଣ୍ଡିଆନ୍ ୱିମେନ୍, ଜଣେ ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ଇଏ ହେଉଛନ୍ତି ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମଣ। ପ୍ରୀତି ସୁଦାନ ଇଏ UPSC, Union Public Service Commissioner କେତେତମ ଚେୟାରପର୍ସନ ହେଲେ? ଯଦି ପ୍ରୀତି ସୁଦାନଙ୍କ କଥା କହିବି, ଇଏ ୟୁପିଏସ୍ସିର ସେକେଣ୍ଡ ୱିମେନ୍ ଚେୟାରପର୍ସନ ହେଲେ। କାହା ପରେ ନା ଆ ପୂର୍ବରୁ ଯିଏ ଥିଲେ ଆର୍ ଏମ୍ ମାଥ୍ୟୁ 1992ରୁ 96, ଆଙ୍କ ପରେ ବର୍ତ୍ତମାନ ଟାଇମରେ ଅଛନ୍ତି ପ୍ରୀତି ସୁଦାନ। Who is the current president of Trinidad and Tobago who has received the Pravasi Bharatiya Samman Award in 2025? ପ୍ରବାସୀ ଭାରତୀୟ ଉତ୍ସବ ଚଳିତ ବର୍ଷ ଭୁବନେଶ୍ୱର ଓଡ଼ିଶାରେ ଅନୁଷ୍ଠିତ ହେଉଥିଲା। ଆଉ ଏଠି ଏହି ସମ୍ମାନକୁ ଯିଏ ପାଇଲେ, ତ୍ରିନିଦାଦ ଆଣ୍ଡ ଟବାଗୋର ଯିଏ ପ୍ରେସିଡେଣ୍ଟ, ଆଙ୍କ ନାଁ ହେଉଛି କ'ଣ ନା ଖ୍ରୀଷ୍ଟେନ କାର୍ଲା କାଙ୍ଗଲୋ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଏଠି ସଠିକ ଉତ୍ତର। ଭର୍ଚୁଆଲି ଆଡ୍ରେସ୍ ବି ଫ୍ରେଣ୍ଡସ୍ କରିଛନ୍ତି ଏଥର ଯେଉଁ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେସନ ହେଉଥିଲା। Who was awarded the Indira Gandhi Prize for Peace, Disarmament and Development? Indira Gandhi ଶାନ୍ତି ପୁରସ୍କାର ଏମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଅଛି? ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, Option B, Michelle Bachelet. Indira Gandhi Prize for Peace, ଯେଉଁ ଶାନ୍ତି ପୁରସ୍କାର କଥା କହୁଥିଲି, ଚିଲେଆନ୍ ପ୍ରେସିଡେଣ୍ଟ ଆଣ୍ଡ ଜଣେ ପ୍ରମିନେଣ୍ଟ ହ୍ୟୁମାନ୍ ରାଇଟ୍ସ ମିସେଲ ବାସାଲେଟେ, ତାଙ୍କୁ ଫ୍ରେଣ୍ଡସ୍ ଏଥର ଏହି ପୁରସ୍କାର ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଦିଆଯାଇଅଛି 2024 ପାଇଁ। ଏମାନଙ୍କ ମଧ୍ୟରୁ କିଏ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ସେ ଜଣେ ମହିଳା ଆଉ ସେ ଭାରତରେ ପାଠ ପଢ଼ିଛନ୍ତି। ଆଙ୍କ ନାଁ ହେଉଛି ଡକ୍ଟର ହାରିନୀ ଅମରସୂରିୟା। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର। ଇଏ ଶ୍ରୀଲଙ୍କାର 17ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି। For which film did Mikey Madison ଚଳିତ ବର୍ଷ ଏକାଡେମୀ ଆୱାର୍ଡ, ଯାହାକୁ ଅସ୍କାର ପୁରସ୍କାର ବୋଲି କୁହାଯାଏ, କେଉଁ ଚଳଚ୍ଚିତ୍ର ପାଇଁ ଫ୍ରେଣ୍ଡସ୍ ସେ ପାଇଲେ? ଆର ରାଇଟ୍ ଆନ୍ସର ହେଉଛି ଅନୋରା। ଅନୋରା ଚଳଚ୍ଚିତ୍ର ପାଇଁ ମାଇକି ମ୍ୟାଡିସନ୍ ଲିଡ୍ ଆକ୍ଟ୍ରେସ୍ ଏହି ସମ୍ମାନରେ ଫ୍ରେଣ୍ଡ ସମ୍ମାନିତ। ସେ ପ୍ରଥମ ଥର ପାଇଁ ତାଙ୍କର ନାଁ ଗଲା ନୋମିନେସନରେ ଆଉ ସେ ବେଷ୍ଟ ଆକ୍ଟ୍ରେସର ସମ୍ମାନ ବି ପାଇଲେ। As the 2025 Grammy Award, Chandrika Tandon କେଉଁ କ୍ୟାଟେଗୋରୀରେ ଗ୍ରାମି ଆୱାର୍ଡ ପାଇଲେ? ଗ୍ରାମି ଆୱାର୍ଡଟା ଫ୍ରେଣ୍ଡସ୍ ମ୍ୟୁଜିକ୍ ଫିଲ୍ଡରେ ଦିଆଯାଏ। ସେ ପାଇଲେ Best New Age Ambient or Chant Album। ସେଇଟା ଫ୍ରେଣ୍ଡସ୍ ଥିଲା ତ୍ରିବେଣୀ। ଓକେ, ଯେଉଁ ତାଙ୍କର ସେଇ ପ୍ରୋଜେକ୍ଟ ଥିଲା ତ୍ରିବେଣୀ, ଯେଉଁଥିପାଇଁ ତାଙ୍କୁ 67ତମ ଗ୍ରାମି ଆୱାର୍ଡ, ଏ ଯେଉଁ କ୍ୟାଟେଗୋରୀଟା ଆପଣଙ୍କୁ ଜଣେଇଲି, Best New Age Ambient and Chant Album, ତାଙ୍କୁ ପ୍ରଦାନ କରାଯାଇଅଛି। ଓକେ, ନାଁ ହେଉଛି କ'ଣ? ଚନ୍ଦ୍ରିକା ଟଣ୍ଡନ, ଜଣେ Indian American musician and business leader. Which notable achievement contributed to Manu Bhaker receiving the BBC Indian Sports Women of the Year Award? BBC Indian Sports Women of the Year Award जो ମନୁ ଭାକରଙ୍କୁ ପ୍ରଦାନ କରାଯାଇଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ତାଙ୍କ କଣ୍ଟ୍ରିବ୍ୟୁସନ୍ ଯଦି ଆପଣଙ୍କୁ ଜଣେଇବି, ପ୍ୟାରିସ୍ ଅଲମ୍ପିକରେ ସେ ଦୁଇଟି ବ୍ରୋଞ୍ଜ ମେଡାଲ ଆମକୁ ଦେଇଛନ୍ତି, ଯେଉଁଟାକି 2024ରେ ଅନୁଷ୍ଠିତ ହେଉଥିଲା। Who received the National Florence Nightingale Award from President Draupadi Murmu? ଏଠି କିଛି ଜଣଙ୍କ ନାଁ ଅଛି, ଆପଣ କୁହନ୍ତୁ, ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ଏମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ଆର ସଠିକ ଉତ୍ତର ହେଉଛି ସଂଯୁକ୍ତା ସେଠୀ। ସଂଯୁକ୍ତା ସେଠୀ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଫ୍ରେଣ୍ଡ କାର୍ଯ୍ୟରତ। ଆଙ୍କୁ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡରେ ସମ୍ମାନିତ କରାଯାଇଅଛି। Who is the Minister of Women and Child Development, Mission Shakti and Tourism in Odisha? ଓଡ଼ିଶାରେ ମହିଳା ଶିଶୁ ମନ୍ତ୍ରାଳୟ, ମିଶନ ଶକ୍ତି ଆଉ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ deputy women chief minister with ସେ ମିନିଷ୍ଟର ବି ଅଛନ୍ତି, ପ୍ରଭାତୀ ପରିଡ଼ା। ତାଙ୍କ ଯଦି ମୁଁ ଆପଣଙ୍କୁ ଜଣେଇବି ନିର୍ବାଚନ ମଣ୍ଡଳୀ, ସେଇଟା ହେଉଛି ନିମାପଡ଼ା। Who was elected as the Speaker of the Odisha Legislative Assembly in 2024? Odisha ବିଧାନସଭାର ବର୍ତ୍ତମାନ ସ୍ପିକର କିଏ? ସେ ଜଣେ ମହିଳା, ସେ ହେଉଛନ୍ତି ଶ୍ରୀମତୀ ସୁରମା ପାଢ଼ୀ। ଇଏ ହେଉଛନ୍ତି ସୁରମା ପାଢ଼ୀ, ଯିଏକି ରଣପୁର ନୟାଗଡ଼ରୁ ଆସୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ। ଇଏ ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି ଅଛନ୍ତି। Who did Madison Keys, ଯେଉଁ Australian Open women single title ହେଉଥିଲା, ମାଡିସନ୍ କିସ୍ କାହାକୁ ପରାସ୍ତ କରି ଏଇ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତିଲେ? ସେ କାହାକୁ ହରେଇଲେ? ବେଲାରୁସର ଆରିଆନ୍ ସେଭାଲେଙ୍କାଙ୍କୁ ପରାସ୍ତ କରି ଇଏ ଅଷ୍ଟ୍ରେଲିଆନ ଓପନ୍, ଯାହାକି କୌଣସି ବର୍ଷର ପ୍ରଥମ ଟେନିସ୍ ଓପନ୍ ବା ଟୁର୍ଣ୍ଣାମେଣ୍ଟ, ଆକୁ ଫ୍ରେଣ୍ଡ ଇଏ ଜିତିନେଲେ। ସ୍ମୃତି ମନ୍ଧାନା ICC Women ODI Cricketer of the Year ଏହି ସମ୍ମାନ କେଉଁ ବର୍ଷ ପାଇଛନ୍ତି? 2024ରେ ସ୍ମୃତି ମନ୍ଧାନା ICC Women ODI Cricketer of the Year ଆୱାର୍ଡରେ ସମ୍ମାନିତ। ଆଟ୍ what age ଜଣେ ଭାରତୀୟ କାମ୍ୟା କାର୍ତ୍ତିକେୟନ ୟଙ୍ଗେଷ୍ଟ ଇଣ୍ଡିଆନ୍ ହେଲେ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଲେ? 16 ବର୍ଷ ବୟସରେ କାମ୍ୟା କାର୍ତ୍ତିକେୟନ, ଯିଏକି ୟଙ୍ଗେଷ୍ଟ ଇଣ୍ଡିଆନ୍, କ'ଣ ଚଢ଼ିଲେ ନା ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଲେ। Which prestigious award did Pratibha Satpathy receive in 2025 for her contribution to literature and education? ସେ prestigious award କ'ଣ? ପଦ୍ମଶ୍ରୀ। ଚଳିତ ବର୍ଷ ଚାରି ଜଣଙ୍କ ନାଁ ପଦ୍ମଶ୍ରୀ ପାଇଁ ଘୋଷଣା କରାଗଲା ଓଡ଼ିଶାରୁ, ଯେଉଁଥିରେ ପ୍ରତିଭା ଶତପଥୀ ଲିଟରେଚର ଆଣ୍ଡ ଏଡୁକେସନ ଫିଲ୍ଡରୁ ଆସୁଛନ୍ତି। କହିଥିଲି ନା ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଫଟୋରେ। ଫଟୋରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନାଁ କ'ଣ? ଉତ୍ତର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।